ଜୟ ଜଗନ୍ନାଥ। ଆମର ପର୍ଶୁରାମ ମାତୃହତ୍ୟାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗରେ ଆମେ ଆସି ପହଞ୍ଚିଛେ। ପୂର୍ବ ଭଳି ମୋର ମା, ଭଉଣୀ ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି, ଯେଉଁ ବିଭିନ୍ନ କୋଣରେ ରହିକରି, ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ସେ ମତାମତ ଆସୁଛି ବୋଲି ମୁଁ ଏକଥା କହୁଛି ଏବଂ ଆନନ୍ଦ ହେଉଛି ଯେ ଆମେ ଆମ ଭାରତୀୟ ସଂସ୍କୃତିକି ଅଣ୍ଡାଳୁଛେ। ଆଜି ଏଇ ପାଲାର ଅବକାଶରେ ମୋର ଗର୍ବ ହେଉଛି, ଆନନ୍ଦ ହେଉଛି, ମୋର ରୋମାଞ୍ଚ ହେଉଛି ଆପଣମାନଙ୍କ ଆଗରେ। ଯେତେବେଳେ ସବୁ ମାଟି ଆମ ପାଦ ତଳୁ ଖସି ଯାଉଛି, ଆମର ପୁରୁଣା ଜିନିଷ ହଜି ଯାଉଛି, ପୁରୁଣା ଜିନିଷକୁ ଲୋକେ ହେୟଜ୍ଞାନ କରୁଛନ୍ତି। ନୂଆ ଭ୍ୟାଲୁକୁ ଆମେ ସ୍ୱାଗତ କରିବା, କିନ୍ତୁ ପୁରୁଣା ଭ୍ୟାଲୁସକୁ ଫୋପାଡ଼ିବା ନାହିଁ। ସେତିକି ବେଳେ ପୁରାଣ ଯେ ଆମକୁ ଜ୍ଞାନ କରି ପୂର୍ଣ୍ଣ କରୁଛି, ଛଳରେ ଗପରେ ବେଦ ଉପନିଷଦ ଭାରତ ସଂସ୍କୃତି ଦେଉଛି, ତାର ଟିକେ ଚର୍ଚ୍ଚା ହେଉଛି। ତେଣୁ ଆପଣଙ୍କୁ ଡାକିଲି। ତେଣୁ ସେଇଥିରେ ପର୍ଶୁରାମ ଅବତାର ଭଳିଆ ଗୋଟେ କମ୍ପ୍ଲେକ୍ସ କ୍ୟାରେକ୍ଟର, ଗୋଟେ ଜଟିଳ ଚରିତ୍ର, ଏକ ଦିଗରେ ଭଗବତ୍ତା, ଋଷି ସ୍ୱଭାବ, ଏକ ପରିପୂର୍ଣ୍ଣ ମଣିଷ, ଯିଏକି ବୀରତ୍ୱ ଏବଂ ଋଷିତ୍ୱର ଏକ ଅପୂର୍ବ ସମାହାର। ତେଣୁ ସେଇଥିରେ ଆଜି ଆମର ଅଛନ୍ତି ଶ୍ରୀ ଗଣେଶ ଦାସ, ଜଣେ 40 ବର୍ଷ ଧରି ପାଲା କହୁଥିବା ଏବଂ ଆମର ଯେ ପରମାନନ୍ଦ ଶରଣ ତାଙ୍କର ଜଣେ ଉପଯୁକ୍ତ ଶିଷ୍ୟ। ସେହିପରି ଆମର ଅଛନ୍ତି କମଳାକାନ୍ତ ନାୟକ, ଜଣେ ସେଇଭଳି ଉପଯୁକ୍ତ ଗୁରୁଙ୍କ ଉପଯୁକ୍ତ ଶିଷ୍ୟ। ଏଇ ପୁରୁଣା ଗାୟକମାନଙ୍କ ମେଳରେ ଆମର ବି କିଛି ପୁରୁଣା ଗାୟକ କରିସାରିଲେଣି। ମୁଁ ଏଠି ସମୀକ୍ଷକ ଭାବରେ ରହି ଆନନ୍ଦ ଉଲ୍ଲାସ କରି ଆପଣମାନଙ୍କୁ ଆକୁ ଉପଭୋଗ କରିବା ପାଇଁ ଆହ୍ୱାନ କରୁଛି। ଆରମ୍ଭ କରନ୍ତୁ ଶ୍ରୀ ଗଣେଶ ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି।
ଆଜିରେ ବାଉଳା ମନରେ ରେ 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 ବାଉଳା ମନ, କିରେ ବାଉଳା ମନରେ ମୋବଲ ମାନରେ ଗୁରୁପାଦେ ନୀତି ଖଟ।
କିରେ ବାଉଳା ମନରେ ମୋବଲ ମାନରେ ଗୁରୁପାଦେ ନୀତି ଖଟ।
ଆରେ ରେ ବାଉଳା ମନରେ ମୋବଲ ମାନରେ ଗୁରୁପାଦେ ନୀତି
ଖଟ। ଆରେ ବାଉଳା ମନରେ ମୋବଲ ମାନରେ ଗୁରୁପାଦେ ନୀତି ଖଟ।
ଆଜି ସେଇ ପାଦ ସେବି ତୁ ନିଶ୍ଚୟ ପାଇବୁ ରେ।
ସେଇ ପାଦ ସେବି ନିଶ୍ଚୟ ପାଇବୁ।
14 ବ୍ରହ୍ମାଣ୍ଡ ବାଟ ବାଉଳାରେ ଗୁରୁପାଦ ପଦ୍ମେ ଖଟ।
କିରେ ବାଉଳା ମନରେ ମାନରେ
ମୋବଲ ଗୁରୁପାଦେ ନୀତି ଖଟ। କୋଟି ବ୍ରହ୍ମାଣ୍ଡର ନାଥ ତେଣୁ ମୋ କରୁଣା ସାଗର।
ବାଉଳା ମନରେ
ବିଶ୍ୱ ବ୍ରହ୍ମାଣ୍ଡରୁ ନିଶ୍ଚିତ ଏ ତାରଣ ବିଧିର।
ବାଉଳା ମନରେ ମୋ ବୋଲ ମାନ।
ସକଳ ଏ ଜ୍ଞାନୀ ମାନି ସର୍ବେ ତାଙ୍କ ପାଦ ସେବି।
ବାଉଳା ମନରେ
ଯେଉଁ ଗୁରୁ ପାଦ ପଦ୍ମେ ସର୍ବତୀର୍ଥ ଦବି।
ବାଉଳା ମନରେ
ଆଜି ମୋ ବୋଲ ମାନରେ ଗୁରୁ ପାଦେ ନୀତି। ବିଷୟବସ୍ତୁକୁ ଟିକେ ଆଗେଇ ନେଉଛି। ଯାଉ, ଧନ୍ୟବାଦ ବନ୍ଧୁ ମୋର। ଭାଇ ଭାଇର କଥା ହେଲେ ବି ଅଡୁଆ ଟିକେ କୋଉଠି କେମିତି ଲାଗୁଛି ଯେ ଯେତେବେଳେ ପ୍ରଶ୍ନ ମୋ ପାଇଁ ଅଛି, ଆଗେ ମୁଁ ପ୍ରଶ୍ନଟାକୁ ସମାଧାନ କରୁଛି।
ଆଜ୍ଞା।
ପ୍ରଶ୍ନ ଅଛି ଜ୍ଞାନୀ ଜମଦଗ୍ନି ଯେ କେଉଁଠୁ ଶିକ୍ଷା ଲାଭ କଲେ, ସେ ଆଶ୍ରମ କିଏ, ସେ ଗୁରୁ ମଧ୍ୟ କିଏ?
ବାସ୍। କିଏ? କିଏ, ବାସ୍।
ତମେ ତ ଟିକିଏ ଆଗରୁ କମଳାକାନ୍ତ ବାବୁ ଯେ କାଟିଦେଲେ ଏଠି ଅଂଶୁମାଳି ରାଜା ନୁହନ୍ତି, ପୁଣି ଦରକାର ପଡ଼ିଲେ ଏଠି ଜମଦଗ୍ନି ନୁହନ୍ତି, କିନ୍ତୁ ପ୍ରଶ୍ନଟା ହିଁ ମତେ କଲ ସେଇ ଜମଦଗ୍ନିଙ୍କର ଗୁରୁ ନା।
ଏଇଟା ଆମର ବାହାର କୌଣସି ରାମାୟଣ ପୁରାଣ କଥା ନୁହେଁ ଯେ ଆମେ କାଟି ପାରିବାନି, ଏକଦମ ଧାରାବାହିକ ସେ ଲେଖାଯାଇଛି।
ଆଜ୍ଞା।
ଇଏ କଲେ କଣ?
କଣ?
ବୋଲେ ମତଙ୍ଗ ଋଷିଙ୍କ ଆଶ୍ରମେ ଜମଦଗ୍ନି ମିଳିଲେ।
ଦଗ୍ନି ମିଳିଲେ ହୋ ସୁଜନେ, ଜମଦଗ୍ନି ମିଳିଲେ।
ଆଜି ସେଦିନରେ ଗୁରୁ କୃପାକୁ ଋଷି ଗ୍ରହଣ କଲେ। ଜଣେ ଗୃହୀ। ଏ ଜମଦଗ୍ନି ହେଉଛନ୍ତି ଜଣେ ଗୃହୀ। ଯେଉଁ ଗୃହସ୍ଥା ଧର୍ମର ନିତ୍ୟ ନିୟମରେ ରହି ମଣିଷ ମନ ଭିତରେ ବୈରାଗ୍ୟର ନିଶ୍ଚିତ ଭାବରେ ଉତ୍ପନ୍ନ ହୁଏ। ଠାକୁର ନିଗମାନନ୍ଦ ସୁନ୍ଦର କଥା କହିଲେ।
କଣ କହିଲେ?
କହିଲେ ଯେତେବେଳେ ପାଣି ଡଙ୍ଗାକୁ ଚଲାଏ, ଯଦି ଆମକୁ ପ୍ରଶ୍ନ ହୁଏ, ଆଜ୍ଞା ଡଙ୍ଗାକୁ ବୁଡ଼ାଏ କିଏ?
ବାସ୍ ବାସ୍।
ତାହେଲେ ସେଇ ପାଣି ବୁଡ଼ାଏ। ଯେତେବେଳେ ମଣିଷକୁ ମାୟା ପ୍ରବଳ ପରିମାଣରେ ଘାରିବ, ସେତେବେଳେ ଏ ମାୟା ରୂପକ ଜଳ ପଶିଲେ ତାହେଲେ ଏ ସଂସାର ରୂପକ ଡଙ୍ଗା ବୁଡ଼ିବ।
ବୁଡ଼ିବ, ମରିବ ତ।
ତେଣୁ ଏ ସଂସାରୀ ନାଇଁ କି? ସୁନ୍ଦର ଭାବରେ ଦାଣ୍ଡି ଭାଗବତରେ ବଳରାମ ଦାସ କହିଦେଇଛନ୍ତି।
କଣ କହିଲେ?
କଣ କହିଲେ ବଳରାମ ଦାସ?
କଣ କହିଲେ ବଳରାମ ଦାସ?
ନା ଦେଖେ, ଏ ଦୁନିଆ ଭିତରେ ତୁ ଯେତେ ତତ୍ତ୍ୱ ଜାଣିଛୁ, ସବୁଠାରୁ ଶ୍ରେଷ୍ଠ କିଏ?
କିଏ?
ନା ଯେତେ କହିବୁ ସାର ମରମ, ଗୃହସ୍ଥା ଅଟେ ଶ୍ରେଷ୍ଠ ଧର୍ମ।
ବାବା। ଗୃହସ୍ଥ।
ଯେତେ କହିବୁ ସାର ମର୍ମ, ଆମ ଗୃହସ୍ଥ ଅଟେ ଶ୍ରେଷ୍ଠ ଧର୍ମ।
ୟାଠାରୁ ଆଉ ଧର୍ମ
ତେଣୁ ଜ୍ଞାନୀ ଜମଦଗ୍ନି ଗୃହସ୍ଥ ଭିତରେ ରହି ଯାଇ ମହାମୁନି ମତଙ୍ଗ ଆଶ୍ରମରେ ପହଞ୍ଚିଲେ।
ବେଶ ବେଶ ବେଶ।
ମତଙ୍ଗ ତାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଶିକ୍ଷା ଏବଂ ଯୋଗ ବିଜ୍ଞାନରେ ମଧ୍ୟ ଏବେ ତାର ପ୍ରମାଣ ମିଳିଲାଣି, ବା ଆମର ଅଭେଦ ଚନ୍ଦ୍ରିକାରେ ଯେ ଅଚ୍ୟୁତାନନ୍ଦ ମଧ୍ୟ ପ୍ରମାଣ କଲେ ଯେ ଯୋଉମାନେ କୋଉ କୋଉ ଋଷିମାନେ ଯୋଗ ସମ୍ବନ୍ଧୀୟ ଜ୍ଞାନ ଗ୍ରହଣ କରିଥିଲେ, ସର୍ବପ୍ରଥମ ତ ମାର୍କଣ୍ଡ। ମାର୍କଣ୍ଡେୟ ମହାମୁନି।
ଆଜ୍ଞା ଆଜ୍ଞା
ଦାଣ୍ଡି ଭାଗବତରେ ଯେତେ କହିବୁ ସାର ମର୍ମ, ଗୃହସ୍ଥା ଅଟେ ଶ୍ରେଷ୍ଠ
ରହିଲା।
ଯେତେ ସାର ମର୍ମ ଏ ଜଗତ ଭିତରେ ଅଛି, ତନ ମଧ୍ୟରୁ ଗୃହସ୍ଥା ଧର୍ମ। ଜମଦଗ୍ନି ଗୃହରେ ରହିଲେ, କିନ୍ତୁ ମତଙ୍ଗ ଋଷିଙ୍କ ଠାରୁ ଶିକ୍ଷା ଲାଭ କଲେ। ସେଇ ଜମଦଗ୍ନି କାହାଣୀକି ଆଗେଇକି ନବା। ସେଇ ଜମଦଗ୍ନିଙ୍କର ପିତୃଶ୍ରାଦ୍ଧ ଦିବସ ଆଜି। ହଳିରାମ, ନୀଳରାମ, ରଘୁରାମ, ବଳିରାମ, ପୁଣି ପର୍ଶୁରାମ, ଏ ପାଞ୍ଚ ପୁଅ ମାନଙ୍କୁ ଡାକିଲେ, ତମମାନେ ଗଣ୍ଡା ଆଣିବା ପାଇଁ ଯାଅ ଏବଂ ଏ ଗଣ୍ଡା ମାଂସରେ ପିତୃଶ୍ରାଦ୍ଧ ଦିବସ ପୂର୍ଣ୍ଣ ହବ। ଆଧ୍ୟାତ୍ମିକ ଜ୍ଞାନ ଦୃଷ୍ଟିକୋଣରୁ ଯଦି ଅବଶ୍ୟ ମାଂସକୁ ନିଷେଧ କରାଯାଇଛି। ଖାଲି ଛୋଟିଆ କଥା ଟିକେ କହିବି ଠାକୁର ଅଭିରାମ କିରେ ଗଣ୍ଡା ମାଂସ ନିଶ୍ଚିତ ଭୁଲ, ମାଂସ କାହିଁ ଖାଇବ ପିତୃଶ୍ରାଦ୍ଧ?
ପଦ୍ୟ। ଭଲ।
ବ୍ରାହ୍ମଣ ବଂଶୀ ରାଜା ମାନେ ମୃଗ ମାଂସ ଖାଇବେ, କ୍ଷତ୍ରିୟ ଆଦି ରାଜା ମାନେ ସେମାନେ ଗଣ୍ଡା ମାଂସରେ ଶ୍ରାଦ୍ଧ ଦେବେ।
ଆଜ୍ଞା।
ଠାକୁର ଅଭିରାମ କଣ କହିଲେ?
କଣ କହିଲେ?
ମାଛ ଖାଇବୁ, ମାଂସ ଖାଇବୁ,
ମାଛ ଖାଇବୁ, ମାଂସ ଖାଇବୁ,
କିନ୍ତୁ ଆମିଷ ଦିନେ ନ ଛୁଇଁବୁ।
ହେଲେ ଆମିଷ ଦିନେ ନ ଛୁଇଁବୁ।
ମାଛ ଖାଇବୁ, ମାଂସ ଖାଇବୁ, ଆଇଁଷ ଛାଡ଼ିଦବୁ।
ନା, ଏସବୁ ବେକାର।
ଏରେ ମାଛ ମାଂସ ଏ ଖାଦ୍ୟ ଆହାର ଯୋଉଠି ଯାହା ମିଳେ, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ ଆମ ଭାଗବତ ବୃତ୍ତିରେ। ତେଣୁ ମାଛ ଖାଏ, ମାଂସ ଖାଇ, ଏ ଖାଦ୍ୟ ପାଖରେ ଏଗୁଡ଼ିକ ନାହିଁ।
ନା, ବାରଣ ନାହିଁ।
ଯେ ପ୍ରକୃତ ଆମିଷକୁ ଯଦି ଆମେ ଗ୍ରହଣ କରୁଛୁ, ପୁଣି ଏ ଖାଦ୍ୟକୁ ଖାଇଦେଲେ କ୍ଷତି କଣ ହଉଛି?
ଏଇ ଅରିଜିନାଲ ଆଇଁଷଟା କଣ? ଇଲିଶି ହବ।
ତାହେଲେ ଶରୀର ପୁରୁଷ ପକ୍ଷରେ ନାରୀ, ନାରୀ ପକ୍ଷରେ ପୁରୁଷ, ନାଇଁ କି?
ତାକୁ ଛାଡି
ତେଣୁ ଏପଟରେ ଆଉ ଗୋଟିଏ କଥା ସୁନ୍ଦର ଭାବରେ ସେ ପ୍ରମାଣ ମଧ୍ୟ କଲେ। କହିଲେ ଦେଖେ, ଲିମ୍ବ ଖାଇବୁ, କଲରା ଖାଇବୁ,
ଲିମ୍ବ ଖାଇବୁ, କଲରା ଖାଇବୁ,
କିନ୍ତୁ ପିତାର ପାଖକୁ ନ ଯିବୁ।
ହେଲେ ପିତା
ଏ ଖାଦ୍ୟ ପିତା ନୁହେଁ, ପିତା ହଉଛି ବାଣୀ, ଏ କର୍କଶ ବଚନ। ୟା ଠାରୁ ଆଉ ପିତା ଜଗତରେ ନାହିଁ। ଯାହା ହଉ, ମୋର ଉଦ୍ଦେଶ୍ୟ ଅଛି ବିଷୟବସ୍ତୁ ଉପରେ। ଇଏ ଗଣ୍ଡା ମାଂସ ମାରିବା ପାଇଁ, ଆଣିବା ପାଇଁ ଏମାନେ ପହଞ୍ଚିଲେ। କାନନ ଭିତରେ ପହଞ୍ଚିଛନ୍ତି। ପଣ୍ଡିତ ଭାରବୀ ଯେ କିରାତର୍ଜୁନିୟମ କାବ୍ୟରେ ପଣ୍ଡିତ ଭାରବୀ କହୁଛନ୍ତି, ସଂସ୍କୃତକୁ ରାଗରେ ଗାଇବା ଟିକେ।
ଖୋଜୁଛନ୍ତି ଆଉ କଣ କହିଲେ? ଆଜ୍ଞା।
କ୍ଷୁଦ୍ରାନ ୟକ୍ଷୁ ହରିଣାନୁଗେନ୍ଦ୍ରା ବିଶ୍ୱ ସେ ପକ୍ଷୀ ଗଣେଶ ମନ୍ତାତ।
ବାବା। ଗଣେଶ
ପକ୍ଷୀ ଗଣେଶ ମନ୍ତାତ, ବିଶ୍ୱ ଶେଷ ପକ୍ଷୀ ଗଣେଶ ମନ୍ତାତ।
ନ ଶୁଷ୍ୟମାନା ଫଳ ବିଷୟ ବା ନ ଶୁଷ୍ୟ
ମାନା ଫଳ
ବିଷୟ ବା।
ଚକାଶିରେ ତତ୍ରଉ ଲତା ବିଲୋକା ଲତା
ବିଲତା।
କାନନ ପରିପାଟିରେ ମାନେ ପ୍ରବେଶ ହେଲେ। ସମସ୍ତ ପୁଅମାନେ ବାପାଙ୍କର ଆଦେଶ ଗ୍ରହଣ କଲେ।
ବାସ୍।
ଆମର କମଳାବୁର କହିବା ଭଙ୍ଗରୀ, ପ୍ରକୃତ ସତ୍ୟ ମଧ୍ୟମ ପୁତ୍ର, ଅଧମ ପୁତ୍ର, ଉତ୍ତମ ପୁତ୍ର, ପର୍ଯ୍ୟାୟକ୍ରମେ ଏଇ 5 ଜଣ ଯେ ସମସ୍ତ ବାପାର କର୍ମକୁ ସତ୍କର୍ମରେ, ସତ ନ୍ୟାୟରେ ପ୍ରକୃତ ପୁତ୍ରର ପରିଚୟ ଦେବା ପାଇଁ ଯାଇଛନ୍ତି।
ବାବା। ବାବା।
ଏମାନେ ଜଙ୍ଗଲରେ ପହଞ୍ଚିଲେ, ସମସ୍ତେ ଖୋଜିଲେ, କିନ୍ତୁ କେହି ପାଇଲେ ନାହିଁ।
ନା, ମିଳୁନି ଆଉ।
କେହି କିନ୍ତୁ ପାଇଲେ ନାହିଁ।
ଆଉ କଣ କଲେ?
ଏଇଠି ଆଜ୍ଞା କାବ୍ୟକର୍ତ୍ତା ସୁନ୍ଦର ଭାବରେ କେମିତି ପ୍ରମାଣ କରିଦେଲେ ପର୍ଶୁରାମ କଣ କରିଛି।
କଣ କଲା?
ନା ଦେଖିଦେଲା, ଅଦୂରକୁ ଚାହିଁଲା ଯେ ଗଣ୍ଡା ଦେଖୁଛି। ଠିକ ଏତିକି ବେଳେ ବିଚାର କଲା।
କଣ ବିଚାର କଲା?
ଜଳପାନ କରି ଗଣ୍ଡା ଦଳେ ଫେରୁଛନ୍ତି। ଏଇ ସମୟରେ ମୁଁ ୟାଙ୍କୁ ଶିକାର କରିବି। ମଞ୍ଜୁଳ କବି ବସୁ କହିଲେ, ଜଟିଳ ଗିରି କନ୍ଦରାରୁ ଏ ଜହିଁ ଝରେ ଝର, ଆଜି ଉପହଳ ଗର୍ଭାତ ଏ ତଟ ଦେଶ
ବସୁ। ସୁମନ।
ଏ ଗଣ୍ଡାଟିକୁ ଏକା ଆଜ୍ଞା ଏ ପୁଅମାନଙ୍କ ଭିତରୁ କେହି ଧରି ପାରିଲେନି, ମାରି ପାରିଲେ ନାହିଁ।
ନାଇଁ।
ଏକା ପର୍ଶୁରାମ ମାରିଲା।
ମାରିଲା।
ଲେଖିଲା, ଗଣ୍ଡା ଭାର ଘେନି ପରଶୁରାମ ଚଳୁଛି।
ଗଣ୍ଡା ଭାର ଧରି ପରଶୁରାମ ଚଳୁଛି।
ଏରେ ପିତାଙ୍କ ସଦନେ ଯିବ ସେ ବୋଲି ଚିନ୍ତୁଛି। ଏଇ ସମୟରେ ବାପା ଜମଦଗ୍ନି ରେଣୁକାକୁ ସଙ୍ଗରେ ନେଇ ପିତୃଶ୍ରାଦ୍ଧ ଦିବସ, ପୁଅମାନେ ଗଣ୍ଡା ନେଇ ଆସିବେ, ଆମେ ସ୍ନାନ କରିବାକୁ ଯିବା।
ବେଶ। ନେଇ
ବେନି ଜଣ ସାଙ୍ଗରେ ଗଲେ।
ଠିକ।
ଆମ ହିନ୍ଦୁ ଧର୍ମ ନିୟମରେ ଯଦି ଆଜ୍ଞା ସାଙ୍ଗ ହେଇ ସ୍ୱାମୀ ସ୍ତ୍ରୀ, ବାପା ମା ଶୁଦ୍ଧପୁତ ନୀରରେ ସ୍ନାନ କରି ପବିତ୍ର ଆଧ୍ୟାତ୍ମିକ ଚିନ୍ତନରେ ଆସି ସାରିଲା ପରେ ବ୍ରାହ୍ମଣ ଆସି ଯାଜ୍ଞିକ ବ୍ରତକର୍ମ କରେ, ତାହା ବହୁତ ପୁଣ୍ୟ ହୁଏ। ତେଣୁ ଏ ଦି ଜଣ ଯାକ ସାଙ୍ଗରେ ଗଲେ। ଶାସ୍ତ୍ର କହୁ କି ନ କହୁ, ଏକଥା ସ୍ୱାମୀ ସ୍ତ୍ରୀଙ୍କର କଥୋପକଥନ। ଜମଦଗ୍ନି କହିଲେ, ରେଣୁକା, ଆଜି ମହାପ୍ରଭୁ ସୂର୍ଯ୍ୟଙ୍କୁ ଆମେ ଜଳ ଅର୍ପଣ କରିବା, ତମେ ମୋ ହାତରେ ଜଳ ଦିଅ, ମୁଁ ସେ ଜଳକୁ ସୂର୍ଯ୍ୟଙ୍କୁ ଟେକୁଛି।
ତାଙ୍କ ଯୋଡ଼ି ଅଛି। ପ୍ରଭୁ
ଏଙ୍କର ଏମିତି ଆଧ୍ୟାତ୍ମିକତାର ବିଚାର ହେଲା।
ଠିକ କଥା।
ସେ ଜଳ ଦେଲେ। ଏ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ ଅନୁକମ୍ପା ମାଙ୍ଗ ଭକ୍ତିଆ ଏ ଗୃହାଣର୍ଘ୍ୟ ଦିବାକର। ଠିକ ଜଳ ଟେକି ଦଉଥିଲା ବେଳେ ଆଜ୍ଞା ଇନ୍ଦ୍ରଙ୍କ ନନ୍ଦନ, ତା ନାମ ଚିତ୍ରସେନ, ଆଜ୍ଞା ଆକାଶ ମାର୍ଗରେ ଯାଏ।
ଆକାଶ ମାର୍ଗରେ ଯାଇ।
ଇଏ ତାର ପ୍ରତିଛବି ଏହି କାଳେ ପୁଣ୍ୟ, ଏଇ ଯା ଜଳେ ପୁନଃ ପଡ଼ିଥାଏ। ଆଜ୍ଞା ପାଣିରେ ଇନ୍ଦ୍ର ପୁଅ ଚିତ୍ରସେନ ଗନ୍ଧର୍ବଙ୍କର ଛାଇଟି ପଡ଼ିଗଲା।
ହଁ ହଁ
ଆଜ୍ଞା ପାଣିରେ ଇନ୍ଦ୍ର ପୁଅ ଚିତ୍ରସେନ ଗନ୍ଧର୍ବଙ୍କର ଛାଇଟି ପଡ଼ିଗଲା।
ହଁ ହଁ
ରେଣୁକା ଜଳ ଦଉଥିଲେ, ଟିକେ ଅନ୍ୟମନସ୍କ ହେଇଗଲେ, ଛବିଟା ପଡ଼ିଗଲା
ବେଶ।
ହେଇଗଲେ ବାବା।
ତ।
ଝିଅ ଛୁଆଟା।
ଟିକେ ଅନ୍ୟମନସ୍କ ହେଇଗଲେ। କିନ୍ତୁ ଜ୍ଞାନୀ ଜମଦଗ୍ନି ଆଜ୍ଞା ଯେତେ ସାଧୁର ଚରିତ୍ର ଆପଣ ଆଲୋଚନା କରିବା ପାଇଁ ଯିବେ, ସମସ୍ତେ ଶାନ୍ତ ଯେ, କିନ୍ତୁ ସମସ୍ତ ଋଷିମାନଙ୍କର କ୍ରୋଧ ଅଗ୍ନି ବି ଜାଗ୍ରତ ହୁଏ।
ହଁ, ହଁ।
ଅଛି ଅଛି।
ବିଶ୍ୱାମିତ୍ର ମହାକୋପୀ, ଦୁର୍ବାସା ମହାକୋପୀ, ତଥା ମାର୍କଣ୍ଡେୟ। ମାର୍କଣ୍ଡେୟ ତ ନିଜେ ଦିନେ ରାବଣକୁ ଚରିତ କହିଛନ୍ତି, ଯେ କି ଆମର କୃତିବାସ ରାମାୟଣରେ ପ୍ରମାଣ ମଧ୍ୟ ଅଛି। ଏ ରାବଣ, ତୁ ଜାଣିନି ଋଷି ବ୍ରାହ୍ମଣ ମାନଙ୍କର ତେଜ, ତୁ କି ବ୍ରାହ୍ମଣ? ମୋ ତେଜ ଶକ୍ତିରେ ତୋରି ଭଳି ଶତକୋଟି ବ୍ରାହ୍ମଣ ଯେ ରାବଣକୁ ଧ୍ୱଂସ କରିପାରେ। ଏମାନେ ସାମାନ୍ୟ କାରଣରେ ବି ଏମାନେ ରାଗନ୍ତି।
ବାବା।
ତେଣୁ ଇଏ କ୍ରୋଧ ହେଇଗଲେ, କହିଲେ କଣ?
କଣ?
ଜଳଟା ମୋ ହାତରେ ନ ପଡ଼ି ଏହି ସମୟେ ପଡ଼େ ଜଳରେ ଛାଇ, ସମୟେ
ପଡ଼େ ଜଳରେ ଛାଇ।
ହସ୍ତରେ ନ ପଡ଼ି ଜଳ ଯେ ପଡ଼େ ଜଳରେ ଯାଇ। ହାତରେ ପଡ଼ିବା କଥା ତଳେ ପଡ଼ିଲା। ତେଣୁ ଇଏ କ୍ରୋଧ ହେଇଗଲେ, କହିଲେ ନ ଚାହିଁବି ତୋର ମୁଖ ଏଠୁ, ହୁଅ ତୁ ଦୂର
ଏଠୁ, ହୁଅ ଯା ଦୂର।
କିରେ ଅସତୀ କୂଳଟା ନାରୀର ସ୍ଥାନ ନୁହେଁ। କହିଲେ ଅସତୀ କୂଳଟା ତୁ କଣ ପାଇଁ ଚାହିଁଲୁ? ଦେଖିଦେଲେ ଯେ ଜମଦଗ୍ନି ଦେଖିଲେ ବସୁକବିଙ୍କ ଭାଷାରେ, ସେ ତ ଅନ୍ତର୍ଯାମୀ ଯତୀନ୍ଦ୍ର ସାରା ତିନି ଭୁବନ।
ବେଶ। ତିନି ଭୁବନ ସୁଜନେ, ସାରା ତିନି ଭୁବନ।
ଆଜି।
ଗୋଚର ହେବାକୁ ଏମାନ ହେଲା ନଖ ଦର୍ପଣ। ଜାଣିପାରିଲେ ଇନ୍ଦ୍ର ପୁଅ ଚିତ୍ରସେନ ଗନ୍ଧର୍ବର ଛବି କିନ୍ତୁ ଦେଖିଲୁ, କିନ୍ତୁ ମୋର ପିତୃଶ୍ରାଦ୍ଧ ଦିବସ ଆଜି, ମୁଁ କେଡ଼େ ସୁନ୍ଦର ଭାବରେ ଜଳ ମୋ ହାତରେ ଦବୁ, ମୁଁ ଦମ୍ପତି ଦି ଜଣ ଯାକେ ଆମେ ମିଶି ସାରିଲା ପରେ ପ୍ରଭୁଙ୍କୁ ଜଳ ଅର୍ପଣ କରିବା। ବସିଛନ୍ତି ବଳାର୍ଣ୍ଣକ ବ୍ରାହ୍ମଣ, ପୁରୋହିତ କର୍ମକାଣ୍ଡ ପାଠ କରି ଶୁଚି ପବିତ୍ର କରି ଆମର ଗୃହର ଶାନ୍ତି ଅବତାରଣା କରେଇବେ। ଆଜି ତମେ କଣ କଲ? ତେଣୁ ସେ କହିଲେ, ଶୁଣ, ଏଇଥିପାଇଁ ରେଣୁକାକୁ ମାତୃହତ୍ୟା ହୁଏ, ପର୍ଶୁରାମ ମାତୃହତ୍ୟା କରିବ। କହିଲେ ତୋର ମୁଣ୍ଡ କଟାଯିବ ଏବଂ ତୋରି ରକ୍ତରେ ମୁଁ ପିତୃତର୍ପଣ ପୂର୍ଣ୍ଣ କରିବି, ସେ ପର୍ଯ୍ୟନ୍ତ ମୁଁ ପିତୃତର୍ପଣ କରିବି ନାହିଁ। ଆଜ୍ଞା, ଏ କଥା ତ ଆଉ ପର୍ଶୁରାମ ଜାଣେ ନା।
ନା।
ଜମଦଗ୍ନି ସିନା ଅଭିଶାପ ଦେଲେ, ପଡିଯାଇଛି ରେଣୁକା। ଏଠି ଗୋଟିଏ ପଦ କହୁଛି ଗୁରୁ ଶରଣଙ୍କର, ଶୋକ କରନ୍ତି ରେଣୁକା,
ଶୋକ କରନ୍ତି ରେଣୁକା,
ସତୀ ଅସତୀରେ ହେଲା ବାଖ୍ୟା,
ସତୀ ହେଲା ବାଛା,
ଅସତୀରେ କାଳ କାଳକୁ କଥା ରହିଲା, କେଉଁ ଯୋଗରେ ରାତି ପାହିଲା। କାଳ କାଳକୁ କଥା ରହିଲା, କେଉଁ ଯୋଗରେ ରାତି ପାହିଲା। ପଡି କାନ୍ଦି କାନ୍ଦି ଆଜ୍ଞା ମଳିନ ମୁଖ ଚିନ୍ତା କରୁଛନ୍ତି, କଣ ମୁଁ ତ ଭୁଲ କିଛି କରିନି, ମୁଁ ତ ଅନ୍ୟାୟ କିଛି କରିନି।
କରିନାହିଁ, କରିନାହିଁ।
ଏ ପଟରେ ଆଜ୍ଞା ଜ୍ଞାନୀ ଜମଦଗ୍ନି କ୍ରୋଧାନ୍ୱିତ, ଅନ୍ୟ ତିନି ଏଇ ଯୋଉ ପୁଅ ଚାରି ଜଣ ରହିଲେ, ଏମାନେ ପାଇନାହାନ୍ତି ଗଣ୍ଡା, ମାରିପାରି ନାହାନ୍ତି।
ନିରାଶ ହେଇକି
ଗଣ୍ଡା ଭାର ଘେନି ପର୍ଶୁରାମ ଯାଇ ପହଞ୍ଚିଲା। ଜନକ ସମୀପେ ବୀର ପହର ବେଶ ହୋଇ,
ପର ବେଶ ହୋଇ,
ଆଣିଛି ଆଣିଛି ଗଣ୍ଡା ଦେଖାଇ। ବାପାଙ୍କ ପାଖରେ ବୀର ପରଶୁରାମ ପହଞ୍ଚିଲା, ଧାର ଧାର ହି ରକ୍ତ ବହୁଛି, ଗଣ୍ଡା ଧରିକି ଆସିଛି, ବାପାଙ୍କ ପାଖରେ ଭେଟି ଦେଲା ଏବଂ ବହୁତ ଶ୍ରମ କରି ସେ ଫେରିଲାଣି, କ୍ଷୁଧାତୁର ଅବସ୍ଥା ଆଜି ହେଲାଣି। ସେ କହୁଛି, ବାପା, ତାହେଲେ ଗଣ୍ଡା ମାଂସ ରହିଲା, ମୁଁ ଟିକେ ମାଙ୍କ ପାଖରୁ କ୍ଷୁଧା ଶାନ୍ତି କରେ। ଯେତେବେଳେ ଯାଉଛି ମା ପାଖକୁ ଯିବ, ଏତିକି ବେଳେ ଡାକିଲେ ଜମଦଗ୍ନି, କହିଲେ, ରହ, ଶୁଣ ପୁତ୍ର, ମା ତୋର ନାହିଁ ଏଇ ପ୍ରକାର ଅନ୍ୟାୟ ପାଇଁ ପୂର୍ବ ସୂଚିତ କର୍ମ ଯାହା କୋଡ଼ିଏ କହିଲି, ଏଇଥିପାଇଁ ତୋ ମା ସେଇ ସାଗର ତୀରରେ ଅଛି, ତୁ ପୁଅ ସତ୍ୟ କର।
ନା।
ଭାଇମାନେ ସମସ୍ତେ ଆସିକି ପହଞ୍ଚିଲେ, କହିଲେ ଜଣ ଜଣ କରି ଡକାଇଣ ଆଜ୍ଞା ଜମଦଗ୍ନି ପରା ନେଇ, ଧନରେ ମାତୃହତ୍ୟା ପରା ତୁମ୍ଭ ଭିତରୁ ଏକେ କରିବ ପୁତ୍ର ଯାଇ। ହଳିରାମ ମନା କଲା, ନା ଆଜ୍ଞା, ବିନିମୟରେ ବାପା ମୋ ମୁଣ୍ଡ ଆପଣ କାଟି ନିଅନ୍ତୁ।
ମୁଁ ପାରିବିନି। ମୁଁ ପାରିବିନି।
ନୀଳରାମ କହିଲା, ମୋ ମୁଣ୍ଡ କାଟ।
ପାରିବିନି ବାପା।
ରଘୁରାମ କହିଲା, ମୋ ମୁଣ୍ଡ କାଟ।
ସେ କାମ ମୁଁ କରିପାରିବିନି।
କରିପାରିବି ନାହିଁ।
ନା।
କିନ୍ତୁ ଡାକିଲେ ପରଶୁରାମ, କହିଲେ, ରେ ବୀର ପରଶୁରାମ, ତୁ ଶୁଣ, ମୋ ପାଦ ଛୁଇଁ ସତ୍ୟ କର।
ବାପା,
ଏଠି ଆମର କହୁଛନ୍ତି ରାଧାନାଥ, ସତ୍ୟ ଯୋଗୁ ଗ୍ରହ ଅନଳ ଗ୍ରହ ରାଜତପନ,
ରାଜତପନ ସୁଜନେ ଗ୍ରହ ରାଜତପନ,
ଆଜି ସତ୍ୟରୁ କରିଛି
ବାସୁକି ଏବେ ଧରା ଧାରଣ।
ସତ୍ୟ ପାଇଁ ଚନ୍ଦ୍ର ସୂର୍ଯ୍ୟ ଆତଯାତ, ତୁ ସତ୍ୟ କର। ସତ୍ୟ କଲା। ଡାକିଲେ ବୀର ପରଶୁରାମ, ଆଜି ତୁ ସତ୍ୟ କରିଛୁ, ତ ମାର କଟା ମୁଣ୍ଡ ଆଣିକି ଦବୁ।
ବାପା, ଏ କଣ ବାପା?
ଧନ, ଇଏ ବୀର ପରଶୁରାମ ତା ମାର କଟା ମୁଣ୍ଡ ଆଣିକି ଦବ।
ଆଜ୍ଞା,
ଇଏ ପରଶୁରାମ ବୋଲି ଏମିତି ବିଷୟବସ୍ତୁଟିଏ ହେ ଜ୍ଞାନୀ ମାନେ, ଏକୁ ଶାସ୍ତ୍ରରେ ଆମେ ବିଭିନ୍ନ ଆଡ଼େ କାହାଣୀ ମାଧ୍ୟମରେ ପାଇଛୁ।
ଆଜ୍ଞା ବାବା।
କିନ୍ତୁ ୟାର ମୂଳ ଶାସ୍ତ୍ରରୁ ଯୋଉଠି ଜମଦଗ୍ନି ପ୍ରକୃତ ହେଇଛନ୍ତି ବାପା, ଯେ ପରଶୁରାମ ହେଇଛି ପୁଅ, ଏଇ ମାତୃହତ୍ୟା କରିଲା ପରେ ପୁଣି ମାକୁ ସେ ବଞ୍ଚେଇଛି କେମିତି, ଏବଂ କୋଉ ଶକ୍ତି ଦ୍ୱାରା ବଞ୍ଚେଇଲା, ସେ କୋଉଠୁ ପାଇଲା ଏ ଶକ୍ତି, ତାକୁ ଆମର ଆଗକୁ ଆସିଲେ ଭାଇ ଦେବେଟି ଉତ୍ତର।
ପୁଅ। ପରେ କେମିତି ମୋ ବାୟା ମନ, ବାୟା ମନ,
ଆଜି ମାତୃହତ୍ୟା କରିବାକୁ ଯାଏ ପରଶୁରାମ ବୀର,
ମୋ ବାୟା ମନ, ବାୟା ମନ,
ବୀର ପରଶୁରାମ ସତ୍ୟ କରି ଆଜି ମାତୃହତ୍ୟା କରିବା ପାଇଁ କି ବାହାରି ପଡ଼ିଛି। ହବନାଲ ଝୁଲି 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 ଆସୁଛି ମୋ କାଳିଆ
ହାତୀକୁ ଦେଖ।
ଏଠି
ଝୁଲି ଝୁଲି ଆସୁଛି ମୋ କାଳିଆ ହାତୀକୁ ଦେଖ।
ଆଜ୍ଞା, କେଡେ ସୁନ୍ଦର ତା ରୂପ, କେଡେ ସୁନ୍ଦର ତା ରୂପ,
କେଡେ ସୁନ୍ଦର ତା ରୂପ, କେଡେ ସୁନ୍ଦର ତା ରୂପ, ନିରେଖ।
ତା ରୂପ ମାଧୁରୀ ଏଇ
ଝୁଲି ଝୁଲି ଆସୁଛି ମୋ କାଳିଆ ହାତୀକୁ ଦେଖ।
ଆଜ୍ଞା, ଶୁଣୁଥିଲେ ମୋର ଗୁଣିକ ମଣ୍ଡଳୀ, ଦେଇଥିଲେ ପରାମତି।
ଝୁଲି ଝୁଲି ଆସୁଛି ମୋ
ଧୀରେ ଧୀରେ ଆଜ୍ଞା ଗଡି ଗଡି ଯାଏ ପାଳି ସମୟର ନୀତି।
ଝୁଲି ଝୁଲି ଆସୁଛି ମୋ କାଳିଆ।
ଅଧୀନ ଗଣେଶ ଡାକୁଛି ଏ ବ୍ରହ୍ମାଣ୍ଡ ଠାକୁର,
ଝୁଲି ଝୁଲି ଆସୁଛି ମୋ
ଏ ଅଧମହୀନ ନିର୍ବାଚନ ତୁହି ପାରି କର।
ଝୁଲି ଝୁଲି ଆସୁଛି ମୋ କାଳିଆ ହାତୀକୁ ଦେଖ।
ଅନାଲୟ ଝୁଲି ଝୁଲି ଆସୁଛି ମୋ କାଳିଆ ହାତୀ କି ଦେଖ।
ଜମଦଗ୍ନିଙ୍କର ଆଦେଶରେ ପର୍ଶୁରାମ ମାତୃହତ୍ୟା କଲେ। ବଡ଼ ବିଚିତ୍ର କଥା। ମାତାଙ୍କ ସମ୍ବନ୍ଧରେ ଭାରତୀୟ ସଂସ୍କୃତିରେ ଯେଉଁଭଳି ଉଚ୍ଚତର ମାନ ରଖାଯାଇଛି, ଯେଉଁ ଜ୍ଞାନ ଦିଆଯାଇଛି, ସନ୍ତାନ ମାତୃହତ୍ୟା କରିପାରିବନି। ସେଥିପାଇଁ ଚାରି ଭାଇ ଯାକ ମନା କରିଦେଲେ, କିନ୍ତୁ ଇଏ ଗୋଟିଏ, ଇଏ ତୁରନ୍ତ ହତ୍ୟା କରିଦେଲେ। ତେଣୁ ପିତୃ ଆଜ୍ଞାରେ ଗଣ୍ଡା ମାରିବା ଯାହା, ମାତୃ ମାରିବା ସେୟା ପରଶୁରାମ ସାଙ୍ଗେ ସମାନ ହେଇଗଲା। ଅସମ୍ଭବ କାହାଣୀ। ତେଣୁ ସେଇ ପରଶୁରାମ ଏକ ଚିରନ୍ତନ ଚରିତ୍ର। ଏ ଚରିତ୍ର ଗୁଡ଼ାକ ଭାବିଲେ ଦେହ ଭିତରେ ଶକ୍ତି ଆସିଯିବ, ଏଇ ମଣିଷ ଅସମ୍ଭବକୁ ସମ୍ଭବ କରିପାରିବ ବୋଲି ଗୋଟାଏ ବିଶ୍ୱାସ ଆସିଯିବ। ଜୟ ଜଗନ୍ନାଥ। ଆପଣ ଭଲ ଭାବରେ ତାକୁ ତୁଲେଇଛନ୍ତି। ଆଉ ୟା ପରେ ଆମର ଆସିବେ ଆମର ଶ୍ରୀ କମଳାକାନ୍ତ ନାୟକ। ତେଣୁ ତାଙ୍କୁ ମୁଁ ଆହ୍ୱାନ କରୁଛି, ସେ ଆସି ଏ ପରଶୁରାମ ଚରିତ୍ରର ମାତୃହତ୍ୟା କିଭଳି ଭାବରେ ରୂପ ନେଲା ଏବଂ ମାତୃହତ୍ୟା ଫଳରେ କ'ଣ ହେଲା, ସର୍ବଶେଷ ରୂପ ଦେବା ପାଇଁ ତାଙ୍କୁ ନିମନ୍ତ୍ରଣ କରୁଛି। ବର୍ତ୍ତମାନ ଆମର ଏଇ ବାଦିପାଲା ମଞ୍ଚରେ ଅଛନ୍ତି ଶ୍ରୀ କମଳାକାନ୍ତ ନାୟକ, ଗାୟକ ସୁଧାକର। ଆମେ ତ ଜାଣିଛେ ଜମଦଗ୍ନି ଉତ୍ତ୍ୟକ୍ତ ହୋଇଛନ୍ତି ପତ୍ନୀଙ୍କର ଅଜ୍ଞାତକୃତ ଅପରାଧରେ, କିନ୍ତୁ କ୍ଷମା ନାହିଁ। ଋଷି ଯାହା କହିଲେ, ଋଷିମାନଙ୍କର ମଧ୍ୟ କ୍ରୋଧ ଅଛି, କାରଣ ସାମାନ୍ୟ କୌଣସି ବିଚ୍ୟୁତି ସେମାନେ ସହ୍ୟ କରିପାରନ୍ତିନି। କିନ୍ତୁ କ'ଣ କରିବେ ପରଶୁରାମ? ଯେଉଁ ମାତା ଗର୍ଭଧାରିଣୀ ଚାରି ପୁତ୍ରଙ୍କୁ ଜନ୍ମ ଦେଇ ମଧ୍ୟ ଅପେକ୍ଷା କରିଛନ୍ତି, ଏ ଗର୍ଭରେ ଏଭଳି ଏକ ପୁତ୍ର ଜାତ ହେବ ଯେ ବଂଶକୁ ଉଦ୍ଧାର କରିବ, ଜଗତରେ ସତ୍ୟକୁ ପ୍ରତିଷ୍ଠା କରିବ, ସେଇଭଳି ମା, ସେଇଭଳି ଜନନୀ ଗର୍ଭଧାରିଣୀ, ତାକୁ ହତ୍ୟା କରିବେ। ଏବଂ ଏପଟେ ପିତା ସ୍ୱର୍ଗର ସମାନ, ଦୁଇଟା ଯାକ ଭିତରେ ପରଶୁରାମଙ୍କ ପକ୍ଷରେ ଯେଉଁ ଦ୍ୱନ୍ଦ୍ୱ, ସେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ଆସିବ। ଆମର ଗୁରୁ ଦାୟିତ୍ୱ ହେବ କମଳାକାନ୍ତ ନାୟକଙ୍କ ପାଖରେ, କିଭଳି ଭାବରେ ସେ ଦ୍ୱନ୍ଦ୍ୱ ତାଙ୍କ ମନରେ ଚାଲିଛି, ପାଲାରେ ତାକୁ ସେ ପରିବେଷଣ କରିବେ। ଜୟ ଜଗନ୍ନାଥ।
ଭାଇ ମୁକ୍ତ କଣ୍ଠରେ ଜୟ ଜଗନ୍ନାଥ ସ୍ୱାମୀ କି।
କାହିଁକି ରେ ଭାଇ ମନ ମନ ମୋ ଭଙ୍ଗା ନାବ ପରେ ବସୁ, କାହିଁକି ରେ
ଭାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ଭାଇ ମନ?
ରେ ପିଉ
ସରସକୁ ଛାଡ଼ି, ପିଉଷ ରସକୁ ଛାଡ଼ି,
ଅମିୟ ରସରେ ମିଶୁ,
କାହିଁକି?
ସତ୍ୟ ନାରାୟଣ ହେ ପତିତ ପାବନ।
ଭଙ୍ଗା ନାବ ପରେ ବସୁ।
ଶେଷ ପର୍ଯ୍ୟାୟରେ କମଳାକାନ୍ତ କରେ ପୁଣି ନିବେଦନ।
ନାବ ପରେ ବସୁ କାହିଁକି ରେ ଭାଇ ମନ।
ଆଜି ବାବୁଙ୍କର ପ୍ରଶ୍ନ ଗୋଟି ଦେବା ଯେ ବୁଝାଇ।
ନାବ ପରେ ବସୁ କାହିଁକି ରେ ଭାଇ ମନ।
ଇଏ ମହାକ୍ଷତ୍ରୀ ପୁଣି ପରଶୁରାମ ପ୍ରାମାଣିକ ଗ୍ରନ୍ଥ କହି।
ନାବ ପରେ ବସୁ କାହିଁକି ରେ ଭାଇ ମନ।
ଶୁଣ ଶୁଣ ବଡ଼ ଭାଇ ଶୁଣ, ଆପଣଙ୍କ ପ୍ରଶ୍ନ ହଉଛି ଏଇଆ ଯେ ପର୍ଶୁରାମ ଏ ଶକ୍ତି କୋଉଠୁ ପାଇଲେ, ପୁଣି ମାତାଙ୍କୁ ପୁନର୍ଜୀବିତ କଲେ।
କଣ? ପାଇଲେ, ପୁନର୍ଜୀବିତ କଲେ।
ସେ ପ୍ରଶ୍ନଟି ଆଉ ତାଙ୍କ ପିତାଙ୍କ ପାଖରୁ ସେ ପାଇଲେ। କାରଣ ପିତା ଯେତେବେଳେ ସନ୍ତୁଷ୍ଟ ହେଲେ, ସ୍ତୁତି କରୁଛନ୍ତି ପର୍ଶୁରାମ। ହେ ଲୋକେଶ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡ ଦେବ ପିତା, ଇଏ ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି
ଭୂମି ପିତା,
ଗଙ୍ଗା ନଦୀ ଅସୁର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ବିଶ୍ୱ ପିତା, ପିତାମହ ପିତା ତ୍ୱହି ତୁମେ ଏବଂ ପ୍ରଭୁ। ପର୍ଶୁରାମ କହୁଛନ୍ତି, କହିଲେ ମୁଁ ମାତୃହତ୍ୟା କରିବି। କହିଲେ ତୁମକୁ ମାତୃହତ୍ୟା କରିବାକୁ ପଡ଼ିବ, କାରଣ ମୁଁ ହଉଛି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବ। ପର୍ଶୁରାମ ହଉଛନ୍ତି ପ୍ରଭୁଙ୍କର ଅଂଶାବତାର।
ଅଂଶାବତାର।
କାରଣ ପର୍ଶୁରାମ ହଉଛନ୍ତି ଅମର। ଅଶ୍ୱତ୍ଥାମା ବଳିବ୍ୟାସ, ହନୁମାନ ବିଭୀଷଣ, କୁରୂପ ପରଶୁରାମଶ୍ଚ ସପ୍ତେତେ ଚିରଜୀବିନ।
ବିଭୀଷଣ,
ପର୍ଶୁରାମ ଜାଣିଛନ୍ତି ମୁଁ ମାତାଙ୍କୁ ହତ୍ୟା କଲେ ମଧ୍ୟ ପୁଣି ମାତା ମୋର ଜୀବନ ପାଇବେ।
ପାଇବେ।
ହେଲେ ଯମଦଗ୍ନି ସେଇଆ କହିଲେନି, ଏକା ମାତାଙ୍କୁ ହତ୍ୟା କରିବାକୁ ହବନି, ଭ୍ରାତା ସହିତରେ ମାତାଙ୍କୁ କର ଯଥା ସତକାର, ଶିରଚ୍ଛେଦ କର ଭ୍ରାତା ଭ୍ରାତାର ଆରେ କୁମାର।
ଆଉ
ଯମଦଗ୍ନି କହିଲେ, ହେ ପୁଅ, ଇଏ ପୁତ୍ର ହୋଇ ପିତାର ଆଜ୍ଞାକୁ ଅବମାନନା କରିଥିବାରୁ ଏମାନଙ୍କୁ ବି ଦଣ୍ଡ ଦିଆଯିବ।
ହଁ, ପର୍ଶୁରାମ ପୁରାଣରେ ଲେଖା ହେଇଛି।
କାହିଁକି ଏ ପାଞ୍ଚ ଜଣଙ୍କୁ ହତ୍ୟା କଲେ?
କାହିଁକି?
ଏଇଠି ସାର୍ ଟିକେ ପୂର୍ବାଭାସ କହିବି, ଖାଲି ଅଳ୍ପ ସମୟ।
ହଉ।
ଇଏ ଯୋଉ ଚାରି ଭାଇ, ଇଏ ହେଉଥିଲେ ବ୍ରାହ୍ମଣ ପୁତ୍ର।
ଚାରି ଭାଇ। ବ୍ରାହ୍ମଣ ପୁତ୍ର।
ଇଏ ହଉଛନ୍ତି ଦୁର୍ଗାଙ୍କର ଉପାସକ। ଇଏ ଦୁର୍ଗାଙ୍କୁ ଦିନେ ପୂଜା କରିବା ସମୟରେ ଗନ୍ଧର୍ବରାଜ ଅପ୍ସରାମାନଙ୍କ ସହିତ ଜଳକ୍ରୀଡ଼ାରେ ରତ ଥିଲାବେଳେ ଏମାନେ ଟିକେ ସିଆଡ଼କୁ ଧ୍ୟାନ ଦେଇଛନ୍ତି।
ଇନ୍ଦ୍ର।
ହଠାତ୍ କୁପିତ ହେଇଗଲେ ଦେବୀ ପାର୍ବତୀ। କହିଲେ, ଶୁଣ, ମୁଁ ଦେବୀ ତୁମକୁ ଅଭିଶାପ। ମାତାକୁ ଧ୍ୟାନ କଲା ବେଳେ ପୁଣି ଗୋଟେ ମା ପାଖରେ
ହଁ, ଠିକ।
ତମ ସମସ୍ତଙ୍କର ଶିରଚ୍ଛେଦ ହବ। ଶିବ ଆସିକି ପହଞ୍ଚିଲେ, କହିଲେ କୋଉଥିପାଇଁ ଶିରଚ୍ଛେଦ ହବ? ହେ ପ୍ରିୟେ, ହେ ଦେବୀ ଅମ୍ବିକେ, କୋଉଥିପାଇଁ ଏମାନଙ୍କର ଶିରଚ୍ଛେଦ ହବ?
ଏମାନେ କର୍ମ ଭୁଲ।
ନାଇଁ, ଏଇ ପ୍ରକାର ଭୁଲ କଲେ, ବୁଝଉଛନ୍ତି ଭଗବାନ ଈଶ୍ୱର। କହିଲେ ହେ ଦେବୀ, ଇଏ ଲଘୁ ଦଣ୍ଡକୁ ଏତେ ଗୁରୁଦଣ୍ଡ ପୁରସ୍କାର,
ଏତେ ବଡ ଦଣ୍ଡ। ସାଙ୍ଗେ ସାଙ୍ଗେ ଶିରଚ୍ଛେଦ।
ଲଘୁ ଅପରାଧକୁ ଏଇ ଯୋଉ ଗୁରୁଦଣ୍ଡ ଆପଣ ବିହିତ କଲେ, ଏହା କଣ ସମୀଚୀନ?
ଠିକ ହେଲା ନାହିଁ ପ୍ରଭୁ।
ମୁଁ ତୁମକୁ ଦେବି ଅଭିଶାପ, ତୁମେ ସେଇଭଳିଆ ପୁତ୍ର ହସ୍ତରେ ନିଧନ ହବ। କହିଲେ ପ୍ରଭୁ, ଏମାନଙ୍କର କାୟା ତ କଳୁଷିତ ହେଲା, ମନ କଳୁଷିତ ହେଲା, ମୁଁ ତାଙ୍କୁ ଅଭିଶାପ ଦେଲି, ମୋର କୋଉଟା କଳୁଷିତ ହବ? କହିଲେ ତୁମେ ହବ ହେ ପାର୍ବତୀ, ତୁମେ ହବ ରେଣୁକା, ମୁଁ ହେବି ଯମଦଗ୍ନିଙ୍କର ଅଂଶାବତାର।
ରେଣୁକା। ଅଂଶାବତାର।
ତୁମର ମଧ୍ୟ ସେଦିନ ମାନସିକ ପରିବର୍ତ୍ତନ ଘଟିବ।
ଘଟିବ।
ହେ ପାର୍ବତୀ, ତୁମେ ହବ ରେଣୁକା, ମୁଁ ହେବି ଯମଦଗ୍ନିଙ୍କର ଅଂଶାବତାର।
ରେଣୁକା। ଅଂଶାବତାର।
ତୁମର ମଧ୍ୟ ସେଦିନ ମାନସିକ ପରିବର୍ତ୍ତନ ଘଟିବ।
ଘଟିବ।
ହଉ, ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ କରନ୍ତୁ କଥା ଶ୍ରବଣ। ଇଏ ପିତାଙ୍କ ନିର୍ଦ୍ଦେଶେ ପର୍ଶୁରାମ ତେଣେ ବିଚାର କରେ ବହନ। ପର୍ଶୁ କରେ ଧରି ବୀର ପର୍ଶୁରାମ ତିନି ବାର ସତ୍ୟ କଲା। ଇଏ ପିତା ପାଦ ଛୁଇଁ ଗୋଟି ଗୋଟି କରି ଭାଇଙ୍କୁ ଯେ ହତ୍ୟା କଲା।
ଭାଇଙ୍କି ହତ୍ୟା କରି ସାରିଲା ପରେ ରେଣୁକା ଆଜି ପାଦ ତଳେ ପଡ଼ିଛନ୍ତି। କାହାର? ଜମଦଗ୍ନିଙ୍କର। କହୁଛନ୍ତି, ହେ ପ୍ରଭୁ, ଆପଣ ଜ୍ୟୋତିଶ୍ରେଷ୍ଠ, କ୍ଷମା ଯାହାର ହୃଦୟ ଥାଏ, ଆଉ ବିଷ୍ଣୁ ବସନ୍ତି ତାର ଦେହେ। ଅଷ୍ଟମ ସ୍କନ୍ଦ ଭାଗବତରେ ଭଗବାନ କହୁଛନ୍ତି, ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସ କହୁଛନ୍ତି, କ୍ଷମା ଯାହାର ହୃଦୟ ଥାଏ ବିଷ୍ଣୁ ବସନ୍ତି ତାର ଦେହେ। ଜମଦଗ୍ନି କୌଣସି କଥା ଶୁଣିବାକୁ ଚାହିଁଲେ ନା। କହିଲେ ଚାରି ପୁତ୍ରଙ୍କର ମୁଣ୍ଡ ଯେମିତି ଗଣ୍ଡି ମୁଣ୍ଡ ଅଲଗା ହେଇଛି, ଚାହିଁଲେ ପୁଣି ପର୍ଶୁରାମ ଆଡ଼କୁ। ଯେତେବେଳେ ପର୍ଶୁରାମ ଆଡ଼କୁ ଚାହିଁଛନ୍ତି, ପର୍ଶୁରାମ ଇଏ ପଚାରିଲେ, କହିଲେ ବାପା, ମାତାଙ୍କର ଦୋଷ?
ବାପା,
କହିଲେ ଦୋଷ ତ ମାତାର ମନଟା କଳୁଷିତ। ମୁଁ ପିତୃପୁରୁଷଙ୍କୁ ଅଞ୍ଜଳି ଦଉଥିଲା ଅବସ୍ଥାରେ ଆକାଶ ମାର୍ଗରେ ଇନ୍ଦ୍ର ପୁଅ ଚିତ୍ରସେନକୁ ଲକ୍ଷ୍ୟ କରି ତୋ ମାର ମନ କଳୁଷିତ ହେଲା। ରେଣୁକା ଜିହ୍ୱା କାମୁଡ଼ି ପକେଇଲେ, କହିଲେ ସ୍ୱାମୀ, ସିଏ ମୋର ପୁତ୍ର, ଅତୀବ ସୁନ୍ଦର ଇନ୍ଦ୍ର ପୁଅ ଉଡ଼ି ଉଡ଼ି ଯାଉଛି, ମୁଁ ଭାବିଲି କଣ ମୋ ପୁଅ ପରଶୁରାମ ଯାଉଛି କି?
ମୋର ପୁତ୍ର ସମାନ,
ତେଣୁ ସେ ମୋର ପୁତ୍ର, ମୁଁ ତୋ ମାତା, ଆଉ କେମନ୍ତେ ଭାବିବି ଏ କଥା, ଆପଣ ଜଣେ ଜ୍ୟୋତି ତପନିଷ୍ଠ ଜ୍ୟୋତିଶ୍ରେଷ୍ଠ, ଆପଣଙ୍କ ମାନସିକ ବିକାର ଏ ପ୍ରକାର ହବ ମୁଁ ଜାଣିନଥିଲି। ତେଣୁ କରପତ୍ର ଯୋଡ଼ି କରୁଛି ଗୁହାରି, କରବାରେ ମତେ ହତ୍ୟା, ଜଗତେ ଜାଣିବ ମାନସିକ ପରା ବିକୃତି ହେଲା ରେଣୁକା। ଇଏ ପିତାଙ୍କ ନିର୍ଦ୍ଦେଶ ପରଶୁରାମ ଯେ କଟାରୀ କରି ଧାରଣ, ଇଏ ମାତା ପାଦ ଛୁଇଁ ତିନିବାର ପୁଣି ସୂର୍ଯ୍ୟଙ୍କୁ କଲା ପ୍ରଣାମ। କ୍ରୋଧରେ ଜର୍ଜତି ହୋଇଗଲେ କ୍ଷତ୍ରିୟ। ସଙ୍ଗେ ସଙ୍ଗେ ଆଜ୍ଞା ମାର ଶିରଚ୍ଛେଦ କଲେ। ମାର ଶିରଚ୍ଛେଦ କରିଛନ୍ତି, ଭାଇମାନଙ୍କର ଶିରଚ୍ଛେଦ ହେଇଛି, ପାଞ୍ଚଟା ଗଣ୍ଡି ମୁଣ୍ଡ ସେଠି ଅଲଗା ଅଲଗା ହେଇକି ଆନନ୍ଦ ମନରେ ଜମଦଗ୍ନି ତେଣେ କରୁଛନ୍ତି ପୁଷ୍ପ ବୃଷ୍ଟି।
ପଡ଼ିଛି।
ଆଉ ଧନ୍ୟ ପୁତ୍ର ମୋର, ପିତା ବାକ୍ୟ ପୁଣି ପାଇଲୁ ଆଜି ତୁ ଏଠି। କରପତ୍ର ଯୋଡ଼ି ଥରୁଛନ୍ତି, ବରଡ଼ା ପତ୍ର ଭଳିଆ ହଲୁଛନ୍ତି କ୍ଷତ୍ରି ପରଶୁରାମ। ମାତୃହତ୍ୟା କରିଛନ୍ତି। କାରଣ କେହି ସରିକି ଏ ଜନନୀ ରାଣୀ ପଦ ଧୂଳିକି,
କାରଣ କେହି ସରିକି ଜନନୀ ରାଣୀ ପାଦ ଧୂଳିକି।
ମାତୃହତ୍ୟା ପରେ ପରଶୁରାମର ବହେ ନେତୃବାରୀ, କେହି
ସରିକି ଜନନୀ ରାଣୀ ପାଦ ଧୂଳିକି।
ତ୍ରିକାଳଦର୍ଶୀ ଜମଦଗ୍ନି ଜାଣିଲେ ସବୁରି, କେହି
ସରିକି ଜନନୀ ରାଣୀ ପାଦ ଧୂଳିକି।
କ୍ଷତ୍ରି ପରଶୁରାମଙ୍କର ଏ ପ୍ରକାର ଭାବନାକୁ ଚରିତାର୍ଥ କରିବାକୁ ଯାଇ ଆନନ୍ଦ ମନରେ ପ୍ରଫୁଲ୍ଲିତ ହୃଦୟରେ ଜମଦଗ୍ନି କହୁଛନ୍ତି, ହେ ପୁତ୍ର, ତୁ ମୋର ଉପଯୁକ୍ତ ପୁତ୍ର, ମୁଁ ହଉଛି ତୋ ପିତା, ଯାହା ତୁ ମାଗିବୁ କରିବି ଆଜ, ମୁଁ ଯେ ତୋତେ ପ୍ରଦାନ, ତୋତେ ପ୍ରଦାନ ରେ କୁମର,
ତୋତେ ପ୍ରଦାନ।
ଜଗତେ ଜାଣିଲି ଆଜି ତୁ ମୋର ଏକ ନନ୍ଦନ। ଚମକି ପଡ଼ିଲେ ପରଶୁରାମ, କହିଲେ ବାପା, କହିଲେ କି ବର ତୁ ମାଗୁଛୁ ମାଗେ। ପିତାଙ୍କର ଆଜ୍ଞାକୁ ଯେତେବେଳେ ତୁ ଅବଜ୍ଞାନ କରି ପାଳନ କଲୁ, ପିତା ଆଜ୍ଞା ପାଳନ କରିଥିବାରୁ ଉପଯୁକ୍ତ ପୁତ୍ର ହିସାବରେ ମୁଁ ବାପା ହିସାବରେ ତୋତେ ବର ପ୍ରଦାନ କରିବି। ଆଚ୍ଛା ଭାଇନା, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ଦେବି। ଦାସ ବାବୁ, ଆପଣ ବୟସର ସମବୟସ୍କ ହେବେ କି ବଡ଼ ହେବେ କି ସାନ ହେବେ, ମୋର ପ୍ରଶ୍ନ ଏଇଆ, ଜମଦଗ୍ନି ରେଣୁକାଙ୍କର ହଉଛି ପାଞ୍ଚ ପୁତ୍ର।
କଣ? ପାଞ୍ଚ ପୁତ୍ର।
ସର୍ବକନିଷ୍ଠ କିଏ?
ପରଶୁରାମ।
ପରଶୁରାମ। ସେ କେମିତି ସର୍ବଜ୍ୟେଷ୍ଠ ହେଲେ? ଏଇ ପ୍ରଶ୍ନ ଭାଇ ମୋର କହିବ ବୁଝାଇ।
ଚାରି ଭାଇଙ୍କର ନାଁ କାହିଁ ପୁରାଣରେ ରହିଲା ନାହିଁ? କେଉଁ ପରି ପରା ପର୍ଶୁରାମ ହୋଇଲେ ଯେ ଜ୍ୟେଷ୍ଠ? ଇଏ ସେଇ କଥାକୁ ବଡ଼ ଭାଇ ତୁମେ କର ହେ ପ୍ରକାଶ।
ହଁ, ଯେଉଁ ପ୍ରଶ୍ନଟି ମୋତେ କଲ, ତାକୁ ତ ନିଜେ ଆପଣ ପରିବେଷଣ କଲେ। ସେ ମାଆକୁ ମାରିଲା, ଭାଇକି ମାରିଲା, ସେ ନିଜେ ହିଁ ଉପସ୍ଥିତ ଅଛି। ସେ ପୁଣି ମୃତ ସଞ୍ଜୀବନୀ ବାପାଙ୍କ ଦ୍ୱାରା ମଗେଇକି ବଞ୍ଚେଇଲା, ସେ ଆଗରେ ଅଛି, ତେଣୁ ସେ ଜ୍ୟେଷ୍ଠ। ଆଉ
ଜ୍ୟେଷ୍ଠ ପୁତ୍ର ଶ୍ରେଷ୍ଠ, ନଚେତ ଯୋଗ୍ୟ ପୁତ୍ର ଶ୍ରେଷ୍ଠ।
ଶ୍ରେଷ୍ଠ।
ବାପର ଯଦି କେହି କନିଷ୍ଠ ହଉ କି ମଧ୍ୟମ ହଉ, ସେଥିରେ କୌଣସି କଥା ନାହିଁ।
ନାହିଁ।
ଯିଏ ଉପଯୁକ୍ତ ପୁତ୍ର ହେଲା, ପିତା ତାକୁ ଆଦର କରେ।
ଆଦର କରେ।
କାହିଁକି?
କାହିଁକି?
ବୋଲେ କୋଟି ନରକରୁ ଉଦ୍ଧାର ପାଇଁ ପୁତ୍ର ମନାସନ୍ତି ଜନେ ହୋ। କୋଟିଏ ନର୍କରୁ ପୁଂ ନାମ ନରକାତ ତ୍ରାୟତି ଇତି ପୁତ୍ର। ତେଣୁ ଏଇ ଯୋଉ ପୁତ୍ର ପ୍ରବର ପରଶୁରାମକୁ ଆଜି ବର ଯାଚୁଛନ୍ତି ଯମଦଗ୍ନି। କହିଲେ, ରେ ପୁତ୍ର, ଯାହା ମାଗିବୁ ମୁଁ ତୋତେ ଦାନ ଦେବି। ହସିଦେଲେ ପରଶୁରାମ, ଡାକିଲେ, ହେ ପିତା, ମାତାଙ୍କୁ କର ମୋହ ଜୀବିତ ତୁମ୍ଭେ ଭ୍ରାତା ସହିତ। ଆପଣଙ୍କ କୀର୍ତ୍ତି ଜାଣିବ ଆଜ ଜନ ଜଗତ। କରପତ୍ର ଯୋଡ଼ି ନିବେଦନ କରୁଛନ୍ତି ପିତାଙ୍କ ପାଦ ତଳେ ପଡ଼ି ପରଶୁରାମ। କହିଲେ, ହେ ପିତା, ଦୟାକରି ମୋ ଭ୍ରାତାମାନଙ୍କୁ ଜୀବଦାନ ଦିଅନ୍ତୁ, ଭ୍ରାତା ସହିତ ମୋ ମାଙ୍କୁ ମଧ୍ୟ ଜୀବଦାନ ଦିଅନ୍ତୁ। ଆନନ୍ଦାଶ୍ରୁ ବହି ପଡ଼ିଲା ଯମଦଗ୍ନି ନୟନୁ। ଜାଣିଲି ରେ ଯୋଗ୍ୟ ସନ୍ତାନ ମୋର ହେଲୁ ତୁ ଯେଣୁ।
ହେଲୁ ତୁ ଯେଣୁ ରେ ସନ୍ତାନ ମୋର, ହେଲୁ ତୁ ଯେଣୁ।
ଇଏ ମର୍ତ୍ତ୍ୟପୁରରେ ମୃତ୍ୟୁ ସଞ୍ଜୀବନୀ ଏକା ଶୁକ୍ରଙ୍କୁ ଜଣାଥିଲା। ଆଉ ଯମଦଗ୍ନି ଯାଇ ଶୁକ୍ର ଗୁରୁଙ୍କୁ ନିମନ୍ତ୍ରଣ କରି ଶୁକ୍ର ଗୁରୁଙ୍କୁ ନେଇକି ଆସିଲେ ଆଶ୍ରମକୁ। ଆଶ୍ରମକୁ ଆସିଲା ପରେ ଅନନ୍ତ ମାଗରେ ଇନ୍ଦ୍ର ଡାକୁଛନ୍ତି, ଦେବ ତେଣେ ମଣିମା ମଣିମା। ଇଏ ବରୁଣ କର ଯୋଡ଼ି କହେ, ପ୍ରଭୁ ଟିକେ ଗୁହାରି ମୋର ଶୁଣିବା। ଅପଲକ ଦୃଷ୍ଟିରେ ଅଧା ସ୍ୱର୍ଗରେ ଦେବତା ମାନେ ଦୃଷ୍ଟି ଦେଇଛନ୍ତି। ପରଶୁରାମ ସେ କୁଠାରୀ ଦ୍ୱାରା ବା କୁଠାର ଦ୍ୱାରା ସମସ୍ତଙ୍କୁ ଯେତେବେଳେ ହତ୍ୟା କରିଛି, ସବୁ ଗଣ୍ଡିମୁଣ୍ଡ ଅଲଗା ଅଲଗା ହେଇକି ପଡ଼ିଛି। ପରଶୁରାମଙ୍କ ନୟନରୁ ଧାର ଧାର ଲୁହ ବହି ଯାଉଛି। ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି। ତେଣେ ମୃତ୍ୟୁ ସଞ୍ଜୀବନୀ ପଡୁଛନ୍ତି ପରା ଶୁକ୍ର ଗୁରୁ ଏଣେ ଜାଣ। ଇଏ ଗଣ୍ଡି ଠାରେ ମୁଣ୍ଡ ସଂଯୋଗ କରିଲେ ତେଣେ ଯମଦଗ୍ନି ପୁଣ। ଇଏ ପ୍ରଫୁଲ୍ଲିତ ଚିତ୍ତେ ତେଣେ ଯମଦଗ୍ନି କରନ୍ତି ମନେ ବିଚାର। ଗୋଟି ଗୋଟି କରି ଭ୍ରାତା ମାତା ସହି ଧରେ ଦେଲେ ତାଙ୍କ ଶିର। ଆଜ୍ଞା ମାନେ ଟିକେ ଧ୍ୟାନ ଦିଅନ୍ତୁ। ଏଇ ଯୋଉ କଳୁଷିତ ଘଟଣା ରେଣୁକାଙ୍କ ସହିତ, ରେଣୁକାଙ୍କର ପୂର୍ବ ଜନ୍ମ ହଉଛି ମା ଅମ୍ବିକା, ଯମଦଗ୍ନିଙ୍କର ପୂର୍ବ ଅବତାର ହଉଛି ମଙ୍ଗଳମୟ ଭଗବାନ ଶିବଙ୍କର ଅଂଶାବତାର। ଏଇ ଯୋଉ ଚାରି ପୁତ୍ର ଥିଲେ, ପରଶୁରାମ ପୁଣି ହୋଇଲା ବିଜୟ ପୁତ୍ର। ପିତାଙ୍କ ଦୟାରୁ ବାପାଙ୍କ ସହିତ ହେଲେ ପୁଣି ସେ ଜୀବିତ। ଇଏ ଆନନ୍ଦ ମନରେ କାନ୍ୟକୁବ୍ଜପୁରେ ହେଲା ମହାମହୋତ୍ସବ। ଇଏ ଧନ୍ୟ ପରଶୁରାମ, ଧନ୍ୟ ପରଶୁରାମ, ଧନ୍ୟ ହେ ତୁମର ଭାବ। ଆନନ୍ଦ ମନରେ ଯମଦଗ୍ନି ତଥାସ୍ତୁ କହି ଶୁକ୍ରଙ୍କ ଦ୍ୱାରା ଜୀବନ୍ୟାସ ଦେଇଛନ୍ତି। ସେଇ ଯୋଉ କ୍ଷତ୍ରି ପରଶୁରାମ ବାବୁ ଦିଗ୍ବିଜୟ ବାନା କ୍ଷତ୍ରି ପରଶୁରାମଙ୍କର ଜନ୍ମ ହେବାର କାରଣ କ'ଣ? ରେଣୁକାଙ୍କ ଗର୍ଭରେ କ୍ଷତ୍ରି ପର୍ଶୁରାମ ଅବତାର ହେବାର କାରଣ, ସହସ୍ରାର୍ଜୁନକୁ ବଦ୍ଧ ସେ କରିବେ ତେଣେ ବୀର ପର୍ଶୁରାମ। ଇଏ ପରମ ପିତା ଯେ ରେଣୁକା ଗର୍ଭରେ, ତେଣୁ ଲଭିଲେ ବିଶ୍ରାମ। ଯେମିତି ଦେବକୀ ଦେବୀ ରୂପିଣାଙ୍କ ଗର୍ଭରେ ଯାଇକି ଜନ୍ମ ହେଇଥିଲେ ଭଗବାନ କୃଷ୍ଣ, ସେଇମିତି କାର୍ତ୍ତବୀର୍ଯ୍ୟାର୍ଜୁନକୁ ବଦ୍ଧ କରିବା ପାଇଁ, ବାସ୍, କାର୍ତ୍ତବୀର୍ଯ୍ୟାର୍ଜୁନକୁ ବଦ୍ଧ କରିବା ପାଇଁ ନିଜେ ପର୍ଶୁରାମ, ନିଜେ ନାରାମ ପରଶୁରାମଙ୍କ ଅବତାର ହେଇକି ଅବତାର ହେଲେ। ବୋଲେ ରାମ ରମଣୀୟ ମୂରତି ଜନକ ନନ୍ଦିନୀ ହୃଦ ଚନ୍ଦ୍ରମା,
ରାମ ରମଣୀୟ ମୂରତି
ରେ ଜନକ ନନ୍ଦିନୀ, ଜନକ ନନ୍ଦିନୀ
ହୃଦ ଚନ୍ଦ୍ରମା, ରାମ ରମଣୀୟ ମୂରତି।
ସେଇ ରାମ, ସେଇ ପରଶୁରାମ ବିଶ୍ୱର ମଙ୍ଗଳ କରନ୍ତୁ, ଏ ଦେଶର ମଙ୍ଗଳ କରନ୍ତୁ। ଛାଡ଼ ମାଡ଼ ଖିଆ ବୁଦ୍ଧିରେ ବଡ଼ ଦେଉଳେ ବଡ଼ ଗୋସାଇ,
ଛାଡ଼ ମାଡ଼ ଖିଆ ବୁଦ୍ଧି ବଡ଼ ଦେଉଳେ ବଡ଼ ଗୋସାଇ, ଛାଡ଼ ମାଡ଼ ଖିଆ ବୁଦ୍ଧି।
ଆଉ ଯେ ମାଇଲା ମାଡ଼ ସେ ହୋଇଲା ବଡ଼,
ଯେ ମାଇଲା ମାଡ଼ ସେ ହୋଇଲା,
ସେଇ ଯେ ମାଇଲା ମାଡ଼ ସେ ହୋଇଲା ବଡ଼,
ଯେ ମାଇଲା ମାଡ଼ ସେ ହୋଇଲା ବଡ଼,
ତା ମାଡ଼ ହୋଇଲୁ ତୁହି, ଛାଡ଼
ମାଡ଼ ଖିଆ ବୁଦ୍ଧି
ବଡ଼ ଦେଉଳେ ବଡ଼ ଗୋସାଇ,
ଛାଡ଼ ମାଡ଼ ଖିଆ।
ହଉ, ଏବେ ଧୀର ବଳ କୌତୁକି କରିଲେ ଶ୍ରବଣ,
ବଡ଼ ଗୋସାଇ ଛାଡ଼,
ଇଏ ଯାହା ମାୟା ଲଗାଇଲେ ପ୍ରଭୁ ନାରାୟଣ,
ଦେଉଳେ ବଡ଼ ଗୋସାଇ ଛାଡ଼,
ଇଏ ଶୁଣ ସର୍ବେ ବିରାଜରେ ପ୍ରଭୁର କାଲାମ,
ଦେଉଳେ ବଡ଼ ଗୋସାଇ ଛାଡ଼,
ଇଏ ନିୟତ ହାସଲ ହୋଏ ଫତେ ହୋଏ କାମ,
ବଡ଼ ଗୋସାଇ ଛାଡ଼ ମାଡ଼ ଖିଆ ବୁଦ୍ଧି,
ଆଉ ଗପ ଟପ ପାଇଁ ବେଳ ମୋର ନାହିଁ,
ଦେଉଳେ ବଡ଼ ଗୋସାଇ ଛାଡ଼,
ଇଏ ସମୟ ସଂକେତ ମତେ ଦେଲାଣି ରହି,
ଦେଉଳେ ବଡ଼ ଗୋସାଇ ଛାଡ଼,
ଇଏ ବିଦାୟ କାଳେ କମଳା କରୁଅଛି ଅଳି,
ଦେଉଳେ ବଡ଼ ଗୋସାଇ ଛାଡ଼,
ଇଏ ମଙ୍ଗଳ କରନ୍ତୁ ବିଶ୍ୱରେ ପୁରା ପ୍ରଭୁ ବନମାଳୀ,
ଦେଉଳେ ବଡ଼ ଗୋସାଇ
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଦିନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ଆନନ୍ଦ ମନରେ ପୀର ଦରବାରେ ହରି ବୋଲ କରତାଳି ହୁଳହୁଳି ଦିଅ ଆନନ୍ଦ ମନରେ, ଇଏ ଭାରତରୁ ଦୁଃଖ ଯାଉ ମସୁନା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପରଶୁରାମଙ୍କର ମାତୃହତ୍ୟା ଉପାଖ୍ୟାନ ଦୁଇଟି ଅଧ୍ୟାୟରେ ଆମେ ଆପଣମାନଙ୍କ ଆଗରେ ପରିବେଷଣ କରି ଆନନ୍ଦିତ ହେଲୁ। ଅପୂର୍ବ ଚରିତ୍ର ସବୁ ବ୍ୟାଖ୍ୟାନ ହେଇଛି ଆମର ଶାସ୍ତ୍ରମାନଙ୍କରେ। କି ପୁଲକ, କି ଭାବନା ଆଣିଦିଏ, କି ବୈଚିତ୍ର୍ୟ ମଧ୍ୟରେ ଏସବୁ ଚରିତ୍ର ଫୁଟିଛି। ପରଶୁରାମଙ୍କ ଚରିତ୍ର ବେଳେବେଳେ ଭାବିଲେ ମୋର ବିସ୍ମୟ ହୁଏ। ମୋର ପରଶୁରାମଙ୍କ ବିଷୟରେ ଏକ ଅଭିଯୋଗ ଆସିଲା କର୍ଣ୍ଣ ଚରିତ୍ର ଯେତେବେଳେ ମୁଁ ଅଧ୍ୟୟନ କରୁଥାଏ ମହାଭାରତରେ। ଯଦି ଜଣେ ଯୁବକ ଗଲା କୌଣସି ମତେ ଜ୍ଞାନ ପାଇବା ପାଇଁ, ତାଙ୍କ ପାଖରେ ଶିକ୍ଷା ପାଇବା ପାଇଁ ଗଲେ, ପରଶୁରାମ କାହାକୁ ଦେଉନଥିଲେ, ବ୍ରାହ୍ମଣ ଛଡ଼ା ଆଉ କାହାକୁ ଦେଉନଥିଲେ। କ୍ଷତ୍ରିୟ ବ୍ରାହ୍ମଣ ବେଶରେ ଗଲା ଆଣିବା ପାଇଁ ଶିକ୍ଷା, ଏବଂ ସେଇ ଶିକ୍ଷା ସେଇ ଲୋକ ଯେତେବେଳେ ଘୋର କୀଟ ତାଙ୍କ ମୁଣ୍ଡକୁ କାଟିକିରି, ତାଙ୍କ ଦେହକୁ କାଟିକି ରକ୍ତ ବାହାର କରିଦେଉଛି, ଟିକେ ବି ଉଞ୍ଚୁ ହେଲେନି କାହିଁକି? ଗୁରୁଙ୍କ ନିଦ୍ରା ଭାଙ୍ଗିଯିବ। କି ବିଚିତ୍ର ଚରିତ୍ର କର୍ଣ୍ଣ, କି ଗୁରୁ ଭକ୍ତି, କୃଷ୍ଣଙ୍କ ପ୍ରତି କି ଭକ୍ତି, କି ଜିନିଷ, କି ଦାନ କରିବାର ଶକ୍ତି। ତେଣୁ ସେଇଭଳିଆ ଗୋଟେ ଚରିତ୍ର ସହିଗଲା, କିନ୍ତୁ ପରଶୁରାମ କ୍ଷମା କଲେ ନାହିଁ ଏବଂ ଏଭଳି ଅଭିଶାପ ଦେଲେ କର୍ଣ୍ଣର ରଥ ଚକ ଯୁଦ୍ଧ ବେଳେ ରହିଗଲା।
କିନ୍ତୁ ପରଶୁରାମଙ୍କର ମାତୃହତ୍ୟା ଚିତ୍ରଟା ଅପୂର୍ବ, ଅଭୂତପୂର୍ବ ଭାରତବର୍ଷର କାହାଣୀ ଭିତରେ। ପିତୃ ସତ୍ୟ ପାଳି ମାତୃହତ୍ୟା ଆଉ କେଉଁଠି ହେଇନାହିଁ। ଏକାଠି ଦୁଇ କାମ କରି ପୁଣି ଅସମ୍ଭବକୁ ସମ୍ଭବ କଲେ ସିଏ। ଏବଂ ଆମେ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ କଥା, ଭଗବାନ ନିଜେ ଓହ୍ଲେଇ ଆସନ୍ତି, କେତେବେଳେ ନିଜେ ଆସନ୍ତି, କେତେବେଳେ ନିଜର ପ୍ରତିନିଧି ପଠାନ୍ତି, କେତେବେଳେ ନିଜର କଳା ଅଂଶକୁ ପଠାନ୍ତି, କେତେବେଳେ ସର୍ବୋତ୍ତମ ଭାବରେ ନିଜେ ଚାଲି ଆସନ୍ତି। ବିଚିତ୍ର ତାଙ୍କର ଲୀଳା। ଅଂଶାବତାର ଆପଣ ଦେଖନ୍ତୁ, ଯମଦଗ୍ନି ଶିବ ନିଜେ ପାର୍ବତୀଙ୍କୁ ଅଭିଶାପ ଦେଲେ, ତୁ ଯଦି ଏଇଭଳି ଭାବରେ ଛୋଟିଆ କାର୍ଯ୍ୟରେ ଏଭଳି ହାଣ ବୋଲି କହିଦେଲୁ, ତେଣୁ ତୁ ନିଜେ ପାର୍ବତୀ ତୋର ଅଂଶରେ ତୁ ଜନ୍ମ ହବୁ। ତେଣୁ ପାର୍ବତୀଙ୍କର ଅଂଶ ଚାଲି ଆସିଲା ଅଭିଶାପକୁ ଗ୍ରହଣ କରିବା ପାଇଁ ରେଣୁକା ଦେବୀ, ଏବଂ ଶିବ ଆସିଗଲେ, ସେଇଥିପାଇଁ ଓହ୍ଲେଇ ଆସିଲେ ଯମଦଗ୍ନି ରୂପରେ। ପରଶୁରାମଙ୍କର ଏଇ ମାତୃହତ୍ୟା ଉପାଖ୍ୟାନ ମଣିଷ ଭିତରେ ଦେବତ୍ୱ ଶକ୍ତିର ବିକାଶ ଏବଂ ଭାରତର ଅପୂର୍ବ ଭାବନାର ପ୍ରକାଶ ଆଜି ପ୍ରକାଶ ହେଉଛି। ଆମମାନେ ଏହାକୁ ଆପଣମାନଙ୍କ ଆଗରେ ପରିବେଷଣ କରି ଆନନ୍ଦିତ ହେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।